ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ୱେ ଟୁ ଗୁରୁଜୀ। ତ ସାଙ୍ଗମାନେ, ମୁଁ ପୁଣି ଆପଣମାନଙ୍କ ପାଇଁକା ନେଇକି ଆସିଛି ଏକ ନିଯୁକ୍ତିର ସୂଚନା, ଯେଉଁ ସୂଚନାରେ ରହିଛି କ'ଣ ଆରଟିଓ ଅଫିସରେ ରିକ୍ୱାରମେଣ୍ଟ ରହିବ। ଠିକ୍ ଅଛି। ତ ଏଇ ଯେଉଁ ଆରଟିଓ ଅଫିସରେ ରିକ୍ୱାରମେଣ୍ଟ ରହିଛି, ପୋଷ୍ଟ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି, ପୋଷ୍ଟ ପାଇଁକା କ୍ୱାଲିଫିକେସନ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଏସବୁ ରିଲେଟେଡ୍ ଡିଟେଲ୍ ଇନଫର୍ମେସନ୍ ଜାଣିବା, ଯେଉଁଟାକି ରହିଛି କ'ଣ ଆପଣଙ୍କର ଆପ୍ଲାଏ କରିବା ପାଇଁକା ଯେଉଁଟା ରହିଛି, ଏଇଟା OSSC ତରଫରୁ ରହିବ। ଯେଉଁ ଆରଟିଓ ଅଫିସରେ ନିଯୁକ୍ତି ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ରହିବ। Opportunity for full of the vacancy ରହିବ ଆପଣଙ୍କର 170ଟା ପୋଷ୍ଟ ରହିବ। ଏଇ ଯେଉଁ OSSର ଯେଉଁ 170ଟା ପୋଷ୍ଟ ଆପଣଙ୍କ ରିକ୍ୱାରମେଣ୍ଟ ରହିବ କ'ଣ ଆରଟିଓ ଅଫିସରେ ରହିବ। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆକୁ ଆପ୍ଲାଏ କରିବା ପାଇଁକା, ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ମୁଁ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। କ'ଣ କ'ଣ ଇନଫର୍ମେସନ୍ ଦେବି? ଯଦି ଆପ୍ଲାଏ କରୁଛନ୍ତି, ଆପଣ ପାଇଁ ଆପ୍ଲାଏ କରିବା ପାଇଁକା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସାଲାରୀ କେତେ ରହିବ, ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏ କରିବା ପାଇଁକା ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ ରହିଛି, ଯଦି ଆପ୍ଲାଏ କରୁଛନ୍ତି ସିଲେକ୍ସନ୍ ପ୍ରୋସେସ୍ କ'ଣ, ଆପ୍ଲିକେସନ୍ ଫି, ଏସବୁ ଡିଟେଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରୁ ମୁଁ ଆପଣଙ୍କ ପାଖେ ପହଞ୍ଚେଇବି, ଯାହାକି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ସୁବିଧା ହେବ। କିନ୍ତୁ ତା ପୂର୍ବରୁ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରି ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଦ୍ୱାରା କି ଏମିତି ଯେଉଁ ନୂଆ ନିଯୁକ୍ତି ଆସୁଛି ମୁଁ ଆପଣଙ୍କ ପାଖେ ପହଞ୍ଚେଇ ପାରିବି। ଦେଖନ୍ତୁ, ଇଏ ରହିଛି ଓଡ଼ିଶା ଆରଟିଓ ଅଫିସ୍ ରିକ୍ୱାରମେଣ୍ଟ 2023, ଯେଉଁଟାକି ରହିବ ଅର୍ଗାନାଇଜେସନ୍ ରହିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, ମାନେ ଆପଣଙ୍କର OSSC ତରଫରୁ ହିଁ ଆପଣଙ୍କ ଗୋଟେ ଯେଉଁ ଟେଷ୍ଟ ବଗେରା, ଏକ୍ଜାମ୍ ବଗେରା ସବୁ କରାଯିବ। ଯେଉଁ ଜବ୍ ରହିବ ପରମାନେଣ୍ଟ ଜବ୍ ରହିବ। କାଟାଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଯେଉଁ ପୋଷ୍ଟ ରହିବ ଆସିଷ୍ଟାଣ୍ଟ ଆରଟିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ଅଦର। ତ ଆମର ଏଇ ଯେଉଁଟାକି ଆସିଷ୍ଟାଣ୍ଟ ଆରଟିଓ ଆଉ ଜୁନିୟର ଆସିଷ୍ଟାଣ୍ଟ, ତା ସହିତ ଅଦର କିଛି ପୋଷ୍ଟ ମଧ୍ୟ ରହିବ। ଯେଉଁ ଆପଣମାନେ ଆପ୍ଲାଏ କରିବେ, ଏ ଅନଲାଇନ୍ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏ ଯେଉଁ ଆପ୍ଲାଏ କରିବା ପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପଣଙ୍କର ଯେଉଁ ବି ଆପଣ ଯେଉଁଠୁ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିପାରନ୍ତି। କିନ୍ତୁ ପୋଷ୍ଟିଂ ଆପଣଙ୍କର ରହିବ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଓକେ, ଲାଷ୍ଟ ଡେଟ୍ ଆପଣଙ୍କର ଏବେ ମାନେ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ଆପଣ ଚେକ୍ କରନ୍ତୁ। ମୁଁ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ଦେଇଦେଉଛି, ଆପଣ PDF ମଧ୍ୟ ଭଲସେ ପଢ଼ିବେ, ଦେଖିବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ତ ବୋଥ୍ ଏକ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ କରୁଛନ୍ତି ଏଇ ପୋଷ୍ଟ ପାଇଁକା, ଏଜୁକେସନ୍ କ୍ୱାଲିଫିକେସନ୍ ରହିବ must have a pass 12th and any equivalent board of university। ଆପଣଙ୍କର ମିନିମମ୍ ତ ଆପଣଙ୍କର +2 ରହିବ। +2 ପରେ ଆପଣଙ୍କର ଯେଉଁ ପୋଷ୍ଟ ରହିବ, ପୋଷ୍ଟ ୱାଇଜ୍ ଭ୍ୟାରି କରିବ ଆପଣଙ୍କର କ୍ୱାଲିଫିକେସନ୍। ଏଜ୍ ଲିମିଟ୍ ରହିବ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 21 ବର୍ଷ, ପୁଣି ମ୍ୟାକ୍ସିମମ୍ 38 ବର୍ଷ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ସ ରେଗୁଲେସନ୍ ହିସାବରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେଉଁ କାଷ୍ଟ ୱାଇଜ୍ ବା ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ସବୁ କାଷ୍ଟ ୱାଇଜ୍ ପ୍ରିଫର କରୁଛି। ଆଉ ରିଲାକ୍ସେସନ୍ ମଧ୍ୟ କାଷ୍ଟ ୱାଇଜ୍ ରହୁଛି, ଯେଉଁଟାକି ଦେଖନ୍ତୁ, OBC ପାଇଁକା ରହିବ 3 ବର୍ଷ, ଯେଉଁଟାକି ରିଲାକ୍ସେସନ୍ ରହିବ କେଉଁ ହିସାବରେ? ଅପର ଏଜ୍, ଆପଣଙ୍କ ଯେଉଁ ମ୍ୟାକ୍ସିମମ୍ ଯେତିକି ଏଜ୍ ହେଇଥିବ, ତ ସେଇ ହିସାବରେ ରିଲାକ୍ସେସନ୍ ପାଇଯିବେ। SC ST ପାଇବେ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ହେବେ 5 ବର୍ଷ, PW plus SC ST ଏମାନେ ପାଇବେ 15 ବର୍ଷ। ଠିକ୍ ଅଛି। ତ ଏଇ ହିସାବରେ ରିଲାକ୍ସେସନ୍ ଏବେ ଆପଣମାନେ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର କେତେ ରହିବ? ସାଲାରୀ ଆପଣଙ୍କର ଆସିଯିବ 39,800 ଟଙ୍କା। ଯେଉଁ ସାଲାରୀ ଆସିଯିବ ପର ମନ୍ଥ ଆପଣଙ୍କର 39,800 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? Candidate selected by the process written test, ଆପଣଙ୍କ ରିଟେନ୍ ଟେଷ୍ଟ ଦିଆଯିବ, ତା ସହିତ ଆପଣଙ୍କ ଭାଇବା ଭୋସ୍ ଟେଷ୍ଟ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଫାଷ୍ଟ ତ ଆପଣଙ୍କୁ ରିଟିନ୍ରେ କ୍ୱାଲିଫାଇ, ଯେଉଁମାନେ ରିଟିନ୍ରେ କ୍ୱାଲିଫାଇ କରିବେ ସେମାନଙ୍କୁ ଭାଇବାକୁ ଡକାଯିବ। ଭାଇବା କ୍ୱାଲିଫାଇ କଲା ପରେ ଆପଣ ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେ ପୋଷ୍ଟ ପାଇଁକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ, ତାପରେ ଆପଣ ଜବ୍ ପାଇପାରିବେ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଫ୍ରି ରହି ପେମେଣ୍ଟ ରହିବ ନାହିଁ। ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିବ। ଦେଖନ୍ତୁ, ଜେନେରାଲ ପାଇଁକା ଫ୍ରି ରହିବ, EWS free ରହିବ, OBC free ରହିବ, PHD free ରହିବ। ତା ସହିତ ନୋ ଫି ଫର୍ ଅଲ୍, କୌଣସି SC ST ବା କୌଣସି କ୍ୟାଣ୍ଡିଡେଟ୍ ପାଇଁକା ଆପଣଙ୍କ ପାଖେ ପେମେଣ୍ଟ ଦେବା ପାଇଁକା ପଡ଼ିବ ନାହିଁ। ତାପରେ ରହିଲା କି ନା ଯେଉଁ ଆରଟିଓ ରହିବ, କ୍ୱାଲିଫିକେସନ୍ +2 ରହିବ, SSC ଯେଉଁ ଆପଣଙ୍କର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ରହିବ, କିନ୍ତୁ ସବୁ ଯାକ ରେକଗ୍ନାଇଜ୍ ୟୁନିଭର୍ସିଟି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହୋଇଥିବା ଦରକାର। ତା ସହିତ ଆପଣଙ୍କ ରିସେଣ୍ଟ ସାଇଜ୍ ପାସପୋର୍ଟ ଆପଣ ଦେବେ, internship certificate, registration certificate with validation, ସେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ ତାର ଭ୍ୟାଲିଡେସନ୍ କେତେ ଅଛି, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ ପଡ଼ିବ।
ତା ସହିତ ଆପଣଙ୍କର ରହିଲା ଆପ୍ଲାଏ ଡେଟ୍ ଏପ୍ରିଲ 23। ଅଲରେଡ଼ି ଆପ୍ଲାଏ ହେଇଗଲାଣି, ଆପ୍ଲାଏ ହେଇଯିବ। ଯେଉଁମାନେ ବି ଦେଖୁଛନ୍ତି, ଅପଡେଟ୍ ରୁହନ୍ତୁ। ୱେବସାଇଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ମଧ୍ୟ ଚେକ୍ କରିପାରିବେ। ତା ସହିତ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ଅଛି ଡାଉନଲୋଡ୍ ନୋଟିଫିକେସନ୍ PDF। ଏଠି PDF ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଡାଉନଲୋଡ୍ ମାରି ରଖିଛି, ରାଇଟ୍ ପଳେଇ ଆସି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି କମର୍ସ ଟ୍ରାନ୍ସଫର ଡିପାର୍ଟମେଣ୍ଟ ତରଫରୁ ଆପଣ ଓଏସ୍ ଆମର ରହିଛି। ଇଏ ରହିଲା କି ଆପଣଙ୍କର ଦେଖନ୍ତୁ ଡିଟେଲ ଇନଫର୍ମେସନ୍ ଏଠି ପହଞ୍ଚିବ, ଯେଉଁଟାକି ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଆପଣମାନେ ଏଠି ଚେକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଯଦି ବି କିଛି ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ମଧ୍ୟ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବି ଯଦି। Thank you.